ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ହସ ଖେଳର ପ୍ରଥମ ଭାଗର କିଚିରି ମିଚିରି ପାଠଟିକୁ ପଢ଼ିବା। ତା ପୂର୍ବରୁ ତୁମ ପାଇଁ କିଛି ଚିତ୍ର ଦେଖିଲ। ଏଠି ଗୁରୁମା ଗୋଟିଏ ଚିତ୍ରରେ ପକ୍ଷୀମାନଙ୍କୁ ଦେଖାଉଛନ୍ତି। ତୁମେମାନେ ଏଇ ପକ୍ଷୀମାନଙ୍କୁ ଚିହ୍ନିଛ?
ହଁ ଗୁରୁମା, ଘର ଚଟିଆ।
ବହୁତ ବଢ଼ିଆ। ଏମାନେ ହେଲେ ଘର ଚଟିଆ। ଆଚ୍ଛା, ଏହି ଚିତ୍ରକୁ ଦେଖିଲ। ଏହି ଚିତ୍ର ତୁମେ କ'ଣ ଦେଖୁଛ?
ଘର, ଖଟ।
ଆଉ?
ପଟିଆ। ପଟିଆ।
ପଟିଆ ଉପରେ କ'ଣ ଶୁଖୁଛି ବୋଧେ?
ହଁ।
ହଁ ନା? ଏବେ ଚାଲ ଏହି ଚିତ୍ରକୁ ଦେଖିଲ। ଏଠି କିଛି ଘର ଚଟିଆ ମାନେ ଏଠି କ'ଣ ଶୁଖା ହେଇଥିବା ଜିନିଷକୁ ଖାଉଛନ୍ତି, ହଁ ନା?
ହଁ ଗୁରୁମା।
ଏମାନଙ୍କୁ ଦେଖି ଗୋଟେ ସୁନ୍ଦର ଗୀତ ଗାଇବା।
ହଁ ଗୁରୁମା।
ଉପରେ ଦେଖିଲ କ'ଣ ଲେଖା ହେଇଛି?
କିଚିରି ମିଚିରି।
ହଁ, ତ ଭାଇ ଭଉଣୀ, ଏବେ ଆମେ କିଚିରି ମିଚିରି ଗୀତଟିକୁ ଗାଇବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ।
କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ।
ଧାନ ଜଗିଥିଲା ନଟିଆ।
ଧାନ ଜଗିଥିଲା ନଟିଆ।
ନଟିଆ ଧରିଲା ବାଡ଼ି।
ନଟିଆ ଧରିଲା ବାଡ଼ି।
ଚଟିଆ ଗଲେ ଉଡ଼ି।
ଚଟିଆ ଗଲେ ଉଡ଼ି।
ଭାଇ ଭଉଣୀମାନେ, ଆମେ ଗୀତଟିକୁ ଗାଇଲେ। ଏଠି ଗୁରୁମା ସେ ଗୀତଟିକୁ ଲେଖିଛନ୍ତି। ଦେଖ, ଏଇ ଯେଉଁ ଗୀତ ଲେଖା ହେଇଛି, ଏହି ଗୀତରେ ଆମର ଗୋଟେ ମାତ୍ରା ଅଛି, ଯେଉଁ ମାତ୍ରାକୁ କି ଆମେ ଶିଖିବା ଏଇଥିରେ। ଦେଖ, ଗୀତଟି କ'ଣ ଅଛି? କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ଏହି ଯେଉଁ ଗୀତଟି ଆମେ ଗାଇଲା, ଏହି ଗୀତରେ ଆମେ ଇ କାର ମାତ୍ରା ଶିଖିଲେ। ଦେଖ, କିଚିରି, ଇ କାର ମାତ୍ରା ସେଥିରେ ଅଛି। ତେବେ ଭାଇ ଭଉଣୀମାନେ, ଚାଲ ଆମେ ଅକ୍ଷରମାନଙ୍କରେ ଇ କାର ମାତ୍ରା ଲଗାଇ କିଛି ପଠନ କରିବା। ଠିକ୍ ଅଛି ନା?
ଗୁରୁମା।
ଚାଲ ଭାଇ ଭଉଣୀ, ଏବେ ପଠନ କରିବା। କି, ଖି, ଗି, ଘି, ଚି, ଛି, ଜି, ଝି, ଟି, ଠି, ଡି, ଢି, ଣି, ତି, ଥି, ଦି, ଧି, ନି, ପି, ଫି, ବି, ଭି, ମି, ଜି, ରି, ଳି, ସି, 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 ହି।
କି, ଖି, ଗି, ଘି, ଚି, ଛି, ଜି, ଝି, ଟି, ଠି, ଡି, ଢି, ଣି, ତି, ଥି, ଦି, ଧି, ନି, ପି, ଫି, ବି, ଭି, ମି, ଜି, ରି, ଳି, ସି, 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 ହି।
ଦେଖ, ଏଠି କରେ ଦେଖ ହର୍ଷଇକାର ମାତ୍ରା, ତଳପଟେ ବି ହର୍ଷଇକାର ଅଛି ନା? ସେମିତି ବି ଆମେ କି, ଥି ଆଉ ଧୀରେ ଦେଇପାରିବା ତଳପଟେ ହର୍ଷଇକାର ମାତ୍ରା। ଠିକ୍ ଅଛି ନା? ସେଟାକୁ ବି ହର୍ଷଇକାର ମାତ୍ରା କୁହାଯାଏ। କ ଉପରେ ଯେଉଁ ହର୍ଷଇକାର ମାତ୍ରା ଅଛି, ସେଟା ବି ଗୋଟେ ହର୍ଷଇକାର ମାତ୍ରା। ଆଉ ଖ ତଳେ ଦେଖ, ଗୋଟିଏ ଏମିତି ରାଇଟ୍ ଭଳିଆ ତଳକୁ ଏମିତି ଯାଇଛି କି ନାହିଁ? ସେଟା ବି ହର୍ଷଇକାର ମାତ୍ରା। କିନ୍ତୁ ସେଇଟା ସବୁ ଅକ୍ଷରରେ ଲାଗେ ନାହିଁ। ସେଇଟା ଖରେ ଲାଗିବ, ଧରେ ଲାଗିବ, ଥରେ ଲାଗିବ। ଠିକ୍ ଅଛି ଭାଇ ଭଉଣୀ?
ହଁ ଗୁରୁମା।
ହଉ, ଏବେ ଚାଲ ଦେଖିବା କିଛି ପ୍ରଶ୍ନ ଗୁରୁମା ତୁମକୁ ପଚାରିବେ, ତୁମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ।
ହଁ ଗୁରୁମା।
ତା ପୂର୍ବରୁ ଚାଲ ଯେଉଁ ଗୀତ ଆମେ ଗାଇଥିଲେ, ସେଇ ଗୀତର ଟିକେ ଅଭିନୟ ଅଭ୍ୟାସ କରିଦେବା।
ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି।
1 ନମ୍ବର ପ୍ରଶ୍ନ ଅଛି, କିଚିରି ମିଚିରି ଶବଦ କିଏ କରେ?
କିଚିରି ମିଚିରି ଶବଦ ଘର ଚଟିଆ କରେ।
ବହୁତ ବଢ଼ିଆ। ଏବେ ତୁମ ପାଇଁ 2 ନମ୍ବର ପ୍ରଶ୍ନ, ଧାନ କିଏ ଜଗିଥିଲା?
ଧାନ ନଟିଆ ଜଗିଥିଲା।
ତୁମ ପାଇଁ ତୃତୀୟ ପ୍ରଶ୍ନ, ନଟିଆ ହାତରେ କ'ଣ ଧରିଥିଲା?
ନଟିଆ ହାତରେ ବାଡ଼ିଟିଏ ଧରିଥିଲା।
ବାଡ଼ିକୁ ଦେଖି କୋଉମାନେ ଉଡ଼ିଗଲେ?
ବାଡ଼ିକୁ ଦେଖି ଘର ଚଟିଆ ମାନେ ଉଡ଼ିଗଲେ।
ବହୁତ ବଢ଼ିଆ ଭାଇ ଭଉଣୀ। ଗୋଟେ ତୁମ ପାଇଁ ପ୍ରଶ୍ନ, ନଟିଆ କ'ଣ ଜଗିଥିଲା?
ନଟିଆ ଧାନ ଜଗିଥିଲା।
ଏବେ ଆଗକୁ ଆମର ଏହି ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଚାଲ ଭାଇ ଭଉଣୀମାନେ କରିବା। ଠିକ୍ ଅଛି ନା?
ହଁ ଗୁରୁମା।
ଭାଇ ଭଉଣୀ, ଅଭ୍ୟାସ କାର୍ଯ୍ୟ ନମ୍ବର 1 ଦେଖ, ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝି ଘରର ଶବ୍ଦ ସହିତ ଯୋଡ଼ିବା। ଦେଖ, ଏପଟେ କିଛି ଖେଳଣା ଅଛି, ଏ ଗୋଲ ଭିତରେ ବି କିଛି ଖେଳଣା ଅଛି, ଆଉ ମଝିରେ କିଛି ଶବ୍ଦ ଲେଖା ହେଇଛି। ଦେଖ, ଏଇ ପ୍ରତ୍ୟେକ ଅକ୍ଷରରେ ଇକାର ମାତ୍ରା ଅଛି, ଅଛି କି ନାହିଁ? କେଉଁଠି ଇକାର ମାତ୍ରା, କେଉଁଠି ଆକାର ମାତ୍ରା, ଏମିତି ମିଶେଇକି ଅଛି। ତ ଦେଖ, ଏଠି କ'ଣ କ'ଣ ଲେଖା ହେଇଛି ପ୍ରଥମେ ପଢ଼ିଦେବା। ଝିଟିପିଟି, ବିରାଡ଼ି, ନିକିତି, ଗିଲାସ, ହରିଣ।
ନିକିତି, ଗିଲାସ, ହରିଣ।
ଦେଖ, ଏଠି ବି ଚିତ୍ର ଅଛି, ଏଠି ବି ଚିତ୍ର ଅଛି, ଏକା ଚିତ୍ର ଅଛି। ତ ସେଇ ଯେଉଁ ଚିତ୍ର ଦୁଇବାକୁ ଏଇ ଶବ୍ଦ ଯେଉଁ ଲେଖା ହେଇଛି ସେଥିରେ ଯୋଡ଼ିବା। ଯେମିତିକି ଦେଖ, ଏଠି ଝିଟିପିଟି ଅଛି, ଏଠି ଝିଟିପିଟି ଏଠି ଲେଖା ହେଇଛି କି ନାହିଁ? ଏଇ ଝିଟିପିଟି ଆଉ ଏଇ ଯେଉଁ ଚିତ୍ର ଅଛି ଆଉ ଏଇ ଶବ୍ଦ ଅଛି, ତାକୁ ଗାର ଟାଣିବା। ଏଠି ବି ଝିଟିପିଟି, ତାକୁ ବି ଗାର ଟାଣିବା। ବିରାଡ଼ି, ଏଠି ବିରାଡ଼ି ଅଛି, ଏଠି କେଉଁଠି ବିରାଡ଼ି ଅଛି? ଏଇଟା ନା, ଏଠିକି ଗାର ଟାଣିବା। ତାପରେ ଦେଖ, ଲେଖା ହେଇଛି ନିକିତି। କେଉଁଟା ନିକିତି? ଏଇଟା ହେଉଛି ନିକିତି। ଏଇ ନିକିତି ଗାର ଟାଣିବା। ତାପରେ ଲେଖା ହେଇଛି ଗିଲାସ। କେଉଁଟା ଗିଲାସ କି? ଏଇଟା ହେଉଛି ଗିଲାସ। ଆଉ ଏପଟେ ଏଇଟା ହେଉଛି ଗିଲାସ।
ଗିଲାସ।
ଏଠି ଗାର ଟାଣିବା। ତାପରେ ଦେଖ, ଏଟା କିଏ?
ହରିଣ।
ହରିଣ। ଏଠି ଲେଖା ହେଇଛି କ'ଣ?
ହରିଣ।
ତ ହରିଣ। ଏଠି ହରିଣ କୋଉଠି ଅଛି? ଏଇଠି। ଏଠିକି ଗାର ଟାଣିବା। ଠିକ ଅଛି ନା? ଆମେ 1 ନମ୍ବରକୁ ବହିରେ କରିବା। ଏବେ ଚାଲ ତଳକୁ ନମ୍ବର 2କୁ ଯିବା। ଦେଖ, ନମ୍ବର 2ରେ କ'ଣ ଅଛି ନା, ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ଏଠି କିଛି ଚିତ୍ର ଅଛି, ଅଛି କି ନାହିଁ?
ହଁ ଗୁରୁମା।
ଦେଖ, ପ୍ରଥମେ ଚିତ୍ର ଦେଖ ଏଠି, ଆଉ ଶବ୍ଦ ବି ଦେଖ। ଚକ, ଏଟା ମାଛ ଲେଖା ହେଇଛି ବି ମାଛ। କାଠ ଲେଖା ହେଇଛି କାଠ। ଦେଖ, ଏଠି ଚିତ୍ର ଅଛି, କିନ୍ତୁ ଏଠି ଗୋଟିଏ ଗୋଟିଏ ଅକ୍ଷର ଅଛି ଆଉ ତା ପର ଅକ୍ଷର ନାହିଁ। ଏଇଟା ଦେଖ, ଚ ଅଛି। ଏଠି କ'ଣ ହବ? କେଉଁ ଚିତ୍ର? କି, ଚକି। ଦେଖ, ଏଠି ଇ କାର ମାତ୍ରା ଲାଗିଗଲା, ଚକ ହେଇଗଲା ଚକି, ଇ କାର ମାତ୍ରା ଲାଗିଲା। ଏଇଟା ମାଛ, କିନ୍ତୁ ଏଇଟା କିଏ?
ମାଛି।
ଏଠି ଇ କାର ମାତ୍ରା, ମାଛି। ମାଛ ଆକାର ମାତ୍ରା ଲାଗିଲା, ଏଠି ମାଛି ଇ କାର ମାତ୍ରା ଲାଗିଗଲା, ହେଇଗଲା ମାଛି। ଏଇଟା ଥିଲା କାଠ, ଏଇଟା ହେଇଯିବ କାଠି। କ ଆକାରେ କା, ଠରେ ହର୍ଷଇ ଠି, ଇ କାର ମାତ୍ରା ଲାଗିଲା। ଠିକ ଅଛି ନା? ଚକି, ମାଛି, କାଠି। ଏହିପରି ଏଇ କାର୍ଯ୍ୟକୁ ବି କରିବା। ଏବେ ଚାଲ ଭାଇ ଭଉଣୀ, ଯିବା ଆମେ ନମ୍ବର 3କୁ। ଦେଖ, ନମ୍ବର 3ରେ ଦେଖ କ'ଣ ଅଛି। ନମ୍ବର 3ରେ ଅଛି ମ ହର୍ଷଇ ମି। ଦେଖ, ଏଠି କେଉଁ ମାତ୍ରା ଲାଗିଛି? ହର୍ଷଇକାର ମାତ୍ରା ଲାଗିଛି, ଦେଖିପାରୁଛ ନା? ଦେଖ, ମ ହର୍ଷଇ ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ଇ କାର ଯୋଗ କରିବା ଆଉ ପଢ଼ିବା। ଏଠି ମୟୂରର ଚିତ୍ର ଅଛି, ଏଠି ମରେ ହର୍ଷଇକାର ଅଛି, କିନ୍ତୁ ଏଠି ବି କିଛି ଅକ୍ଷର ଲେଖା ହେଇଛି। ଦେଖ, ଅଛି ନା? ଏଠି କିନ୍ତୁ ସେଇ ଇ କାର ମାତ୍ରା ଆମକୁ ଯୋଗ କରିବାର ଅଛି। କରେ ହର୍ଷଇ କ'ଣ ହବ? କି। ଖରେ ହର୍ଷଇ ଖି, ରରେ ହର୍ଷଇ, ଗରେ ହର୍ଷଇ, ଟରେ ହର୍ଷଇ, ଘରେ ହର୍ଷଇ, ଜରେ ହର୍ଷଇ, ଚରେ ହର୍ଷଇ, ଝରେ ହର୍ଷଇ, ଛରେ ହର୍ଷଇ। ତ ଭାଇ ଭଉଣୀ, ଆମେ କ'ଣ କରିବା ନା, ରଙ୍ଗୀନ କଲମରେ ଆମେ ଆ ଉପରେ ହର୍ଷଇକାର ମାତ୍ରା ସବୁ ଯୋଗ କରିଦେବା। ଠିକ୍ ଅଛି ନା ଭାଇ ଭଉଣୀ? ହଉ, ଏବେ ଚାଲ ଆଉ ଗୋଟେ ନମ୍ବରକୁ ଯିବା। ଏଠି ନମ୍ବର 4, ତଳେ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣି ଚିହ୍ନିବା। ଦେଖ, ଏଇଠି ଗୋଟିଏ କୋଠରୀ ଅଛି କି ନାହିଁ?
ହଁ ଗୁରୁମା।
ଏଇ କୋଠରୀ ଭିତରେ କିଛି ଶବ୍ଦ ଲେଖା ହେଇଛି ନା?
ହଁ ଗୁରୁମା।
ପଢିଲ, କ'ଣ ଲେଖା ହେଇଛି?
ବାଇଗଣ।
ଏଇଟା?
ପିଆଜ। ପିଆଜ।
ଏଇଟା?
ମକା।
ଏଇଟା?
ଧାନ।
ଏଇଠି?
ଘାସ।
ଆଉ ଏଇଟା?
ଗହମ।
ଲେଖା ହେଇଛି। ଦେଖ, ଏଠି ସେଇ ଚିତ୍ର ଗୁଡ଼ାକ ଅଛି। ଦେଖ, ବାଇଗଣ। ଆଚ୍ଛା କହିଲ, ଏହି ଚିତ୍ର ଭିତରେ ବାଇଗଣ ତମକୁ କୋଉଠି ଦେଖାଯାଉଛି?
ଏଇଠି।
ବହୁତ ବଢ଼ିଆ। ତ ଏଠି ଗାର ଟାଣିଦେବା ବାଇଗଣ ସାଙ୍ଗରେ। ତାପରେ ଦେଖିଲ, ପିଆଜ କୋଉଠି ଅଛି?
ଏଇଠି।
ପିଆଜକୁ ଗାର ଟାଣିବା। ତାପରେ ଦେଖିଲ, ମକା କୋଉଠି ହେଇଛି?
ଏଇଠି।
ବହୁତ ବଢ଼ିଆ, ମକା ଏଠି ହେଇଛି। ତାପରେ ଧାନ କୋଉଠି ହେଇଛି?
ଏଇଠି।
ଧାନ, ହାତ ଉଠାଅ। ତାପରେ ଦେଖିଲ, ଆଉ ଗହମ କୋଉଠି ହେଇଛି?
ଏଇଠି।
ଆଉ ଘାସ?
ଏଇଠି।
ବହୁତ ବଢ଼ିଆ। ତ ଏହିପରି ଆମେ ଗାର ଟାଣିବା। ତେବେ ଚାଲ ଆଉ ଗୋଟେ ନମ୍ବରକୁ ଯିବା। ନମ୍ବର 6, ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଓ ପଢ଼ିବା। ଠିକ୍ ଅଛି ନା? ଯେପରି ଦେଖ, ଏଠି ନାଲି, ନା ଲରେ ହର୍ଷଇ ଲି, ଏଠି ଲି ଲେଖିଲା। ଆମେ ଏମିତି ବା ଲି ଲି ଲେଖିବା।
ବ ଆକାରରେ ବା ଅଛି, ଲରେ ହର୍ଷଇ ଲି, କ'ଣ ହବ?
ବାଲି।
ସେମିତି ଏଠି ଖ ଆକାରରେ ଖା, ଲରେ ହର୍ଷଇ ଲି।
ଖାଲି।
ତାପରେ ଏଠି କ'ଣ ହବ କହିଲ?
ବାଲି।
ଡରେ ଆକାର ଡା, ଲରେ ହର୍ଷଇ ଲି, ଡାଲି। ଏଠି ଦେଖ, ଏଠି ନରେ ହର୍ଷଇ ନି ହେଇଗଲା। ଗର୍ଷଇ ଗି, ନରେ ହର୍ଷଇ ନି, କ'ଣ ହେଇଗଲା?
ଗିନି।
ସେମିତି ଏଠି କ'ଣ ହବ?
ଚିନି।
ଚ ହର୍ଷଇ ଚି, ନ ହର୍ଷଇ ନି। ଏଠି କ'ଣ ହବ?
ତିନି।
ତ ହର୍ଷଇ ତି, ନ ହର୍ଷଇ ନି, ତିନି। ବହୁତ ଭଉଣୀ, ଏହି 9 ନମ୍ବରକୁ ଦେଖ। ପାଠରେ ଆମେ ଗୋଟେ ଗୀତ ଗାଇଥିଲେ ନା, କିଚିରି ମିଚିରି? ସେଇ ଗୀତରୁ ଏ କିଛି ଶବ୍ଦ ଗୁଡ଼ାକ ଅଣାଯାଇଛି ଆଉ ଖାଲି ଘର ରଖାହେଇଛି। ତ ଏଠି ଆମେ ତାକୁ ପୂରଣ କରିବା ଅଛି। ଦେଖ, ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା। ଆମେ ଗୀତ ଗାଇଛେ। ଦେଖ, ଏଠି ନ ଡ୍ୟାସ୍ ଆ ଅଛି, କ'ଣ ହେବ କହିଲ?
ନଟିଆ।
ହଁ, ଗୀତରେ ଆମେ ନଟିଆ ଗାଇଥିଲେ ନା? ହଁ। ତାପରେ ଦେଖିଲ, ଏଠି ଜ ଡ୍ୟାସ୍ ଥିଲା, କ'ଣ ହବ?
ଜଗିଥିଲା।
ଜଗିଥିଲା। କିଏ? ନଟିଆ ଜଗିଥିଲା ନା? ତାପରେ ଦେଖିଲ, ଏଠି ଧରି ଲା।
ଲା।
ନଟିଆ କ'ଣ ଧରିଥିଲା? ଧରିଲା ନା? ନଟିଆ ଧରିଲା ବାଡ଼ି, ଆମେ ଗାଇଥିଲେ ନା? ତାପରେ ଏଇଟା କ'ଣ ହବ?
ଚଟିଆ।
ଚଟିଆ ଗଲେ ଉଡ଼ି। ଏଠି ଚ ଟ ସହିତ ଟି ଆ ଅଛି ପୂର୍ବରୁ। ତ ଠିକ୍ ଅଛି ଭାଇ ଭଉଣୀ, ଆମେମାନେ ଏହି କାର୍ଯ୍ୟ ଗୁଡ଼ିକୁ ଆମର ଏହି ବହିରେ କରିଦେବା। ଠିକ୍ ଅଛି ନା?
ହଁ ଗୁରୁମା।
ସମସ୍ତଙ୍କୁ ଧନ୍ୟବାଦ।